ବାଘ ଛାଲ ବେପାର ଆପଣ ଜାଣିଛନ୍ତି, ବଡ଼ ରାକେଟ ଏଥିରେ କାମ କରେ। ଆଉ ଏ ବାଘ ଛାଲ ବେପାର ବେଳେ ବନ ବିଭାଗ ମାଡ଼ି ବସୁଛି। ଏମିତି ଏକ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀଙ୍କୁ ଏକ ବଡ଼ ସଫଳତା ମିଳୁଛି। ଜଗନ୍ନାଥ ପ୍ରସାଦ ରେଞ୍ଜ ପଥରାପଲ୍ଲୀ ଗାଁରୁ ଏହି ଛାଲ ଜବତ ହୋଇଛି। ବିଭାଗୀୟ କର୍ମଚାରୀ ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିଥିବା ବେଳେ ଏ ମାମଲାରେ 7 ଜଣଙ୍କୁ ଅଟକ ରଖି ତଦନ୍ତ ଚାଲିଛି। ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି, ଏସିଏଫ୍ ବିବେକ କୁମାର ଦାସ, ରେଞ୍ଜର ପୃଥ୍ୱୀରାଜ ପ୍ରଧାନ, ବନପାଳ ଅନୁପ କୁମାର ବିଷୋୟୀ, ଜିନ ତ୍ରିପାଠୀ ପ୍ରମୁଖଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା ଏବଂ ଅନ୍ୟ କର୍ମଚାରୀ ଚଢ଼ାଉରେ ସହଯୋଗ କରିଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଗଜପତିର ଅବସରପ୍ରାପ୍ତ ପୋଲିସ ଏସ୍ଆଇ ସମେତ 7 ଜଣ ଅଛନ୍ତି। ଦର୍ଶକ ବନ୍ଧୁ, ଏଥିରେ ବଡ଼ ଦିଗ ଯେ ଗିରଫ ଅଭିଯୁକ୍ତଙ୍କ ଭିତରେ ଅବସରପ୍ରାପ୍ତ ପୋଲିସ ଏସ୍ଆଇ ମଧ୍ୟ ଅଛନ୍ତି। ଇଏ ବଡ଼ ପଏଣ୍ଟ ବୋଲି କୁହାଯାଇପାରେ ଖବର ଭିତରେ ଯେ ଅବସରପ୍ରାପ୍ତ ପୋଲିସ ଏସ୍ଆଇ ଏ ବାଘ ଛାଲ ରାକେଟ ଭିତରେ ଅଛନ୍ତି, ଯେଉଁମାନଙ୍କୁ ମାଡ଼ି ବସିଛି ବନ ବିଭାଗ। ଆଉ 7 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ଏ ହେଉଛି ପୁରା ବାଘ ଛାଲ, କଲରା ପତରିଆ, ତା ଭିତରେ କଟୁରୀ, ତା ଭିତରେ ଛୁରୀ, ଅନ୍ୟାନ୍ୟ ଯନ୍ତ୍ରପାତି ସବୁକିଛି ଜବତ ହେଇଛି। ଏ ବାଘ ଛାଲ ରାକେଟ ନିର୍ଦ୍ଦିଷ୍ଟ ଭାବରେ କାମ କରୁଛି। କେମିତି ଜଙ୍ଗଲରେ ବାଘକୁ ସେମାନେ ମାରୁଛନ୍ତି, ତାର ଛାଲକୁ ବିକ୍ରି କରୁଛନ୍ତି ଲକ୍ଷାଧିକ ଟଙ୍କାରେ। ସେ ରାକେଟ ବର୍ତ୍ତମାନ ସମୟରେ ବନ ବିଭାଗ ହାତରେ ପଡ଼ିଛି। ଆଉ 7 ଜଣକୁ ଅଟକ ରଖି ତଦନ୍ତ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ 7 ଜଣଙ୍କ ଭିତରେ ଜଣେ ଅବସରପ୍ରାପ୍ତ ପୋଲିସ ଏସ୍ଆଇ, ଅର୍ଥାତ୍ ପୋଲିସ ଏସ୍ଆଇ, ଅବସରପ୍ରାପ୍ତ ପୋଲିସ ଏଠି ବାଘ ଛାଲ ରାକେଟରେ ଅଛନ୍ତି ଏ 7 ଜଣଙ୍କର ଗିରଫ ଭିତରେ। ରବୀନ୍ଦ୍ର ଗୌଡ଼ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବାଘ ଛାଲ ବେପାର ବେଳେ ବନ ବିଭାଗ ମାଡ଼ି ବସୁଛି, ଆଉ ଏ 7 ଜଣଙ୍କ ଭିତରେ ଜଣେ ଅବସରପ୍ରାପ୍ତ ଏସ୍ଆଇ ବି ଅଛନ୍ତି।
ଅବିନାଶ, ଏ ଯୋଉ କଥା ଆଶ୍ଚର୍ଯ୍ୟ ଲାଗୁଛି, ଚକିତ ଆମକୁ ଲାଗୁଛି, କିନ୍ତୁ ଏ କଥା ନିରାଟ ସତ ଯେ ଘୁମୁସର ଯୋଉ ଜଙ୍ଗଲ ରହିଛି, ଇଏ ଗୋଟେ ବଡ ଜଙ୍ଗଲ। କନ୍ଧମାଳ, ଗଜପତି ଆଉ ଗଞ୍ଜାମ, ଏ ଯୋଉ ବୃହତ ତିନୋଟି ଜିଲ୍ଲାର ମଧ୍ୟବର୍ତ୍ତୀ ଇଲାକା ଯୋଉ ଘୁମୁସର ଜଙ୍ଗଲ ରହିଛି, ଏଠି ଦୁଇଟି ବନଖଣ୍ଡ ରହିଛି, ଉତ୍ତର ଘୁମୁସର ବନଖଣ୍ଡ ଆଉ ଦକ୍ଷିଣ ଯୋଉ ରହିଛି। ପୂର୍ବରୁ ଏଇଠି ହାତୀ, ଯଦି ଓଡ଼ିଶାର କଥା କୁହାଯିବ ତ ଶିମିଳିପାଳ ପରେ ବା ଯୋଉ ଚନ୍ଦକା ପରେ ଦ୍ୱିତୀୟ ଭାବେ ଏଇ ଘୁମୁସର ଜଙ୍ଗଲରେ ହାତୀ ସଂଖ୍ୟା ଅଧିକ। ଏଠି ହାତୀ ଦାନ୍ତ ଶିକାର ହଉଥିଲା, ହାତୀ ପ୍ରବଳ ମାତ୍ରାରେ ହାତୀକୁ ମାରିକି ତାର ଦାନ୍ତ ଶିକାର ବିକ୍ରି ହଉଥିଲା, ଯୋଉଥିରେ କି ରାଜନୈତିକ କିଛି ବ୍ୟକ୍ତି ସଂଶ୍ଳିଷ୍ଟ ଥିଲେ, ଏହା ଖୁଲାସା ସରିଛି। କିନ୍ତୁ ଚଳିତ ଥର ଏ ବାଘଛାଲ ଏ ପ୍ରଥମ ଘଟଣା ନୁହଁ। କିଛି ବର୍ଷ ପୂର୍ବରୁ ଏଇ ବନଖଣ୍ଡରୁ ହିଁ ଆଉ ଏକ ବାଘଛାଲକୁ ଜବତ କରାଯାଇଥିଲା। କିନ୍ତୁ ଏବେ ଗୋଟେ ଚକିତ କଲା ଭଳିଆ ବିଷୟ ଏହା ଯେ ଏଇ ଯୋଉ ରାକେଟ ରହିଛି, ଏ ଯୋଉ 8 ଜଣଙ୍କୁ ଗିରଫ କରାଯାଇଛି, ଏ ମଧ୍ୟରେ ପୋଲିସ ଅବସର, ତା ଅର୍ଥ ଯୋଉ ପୋଲିସ ବାବୁ ଅବସର ନେଇଛନ୍ତି ସେ ପୋଲିସ ଜଣକ ଚାକିରି କାଳରେ ମଧ୍ୟ ଏ ରାକେଟରେ ସଂଶ୍ଳିଷ୍ଟ ଥିବା ଗୋଟେ ଆଲୋଚନା ହେଉଛି। ଦ୍ୱିତୀୟ କଥା, କେବଳ ଯେ ପୋଲିସର ଏହା ହାତ ସେ କଥା କହିହବନି, ବନ ବିଭାଗର ମଧ୍ୟ ହାତ ଥିବା ଗୋଟେ ସନ୍ଦେହର ଦିଗ ଉପୁଜୁଛି। ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯୋଉ ବନଖଣ୍ଡ ଅଧିକାରୀ ରହିଛନ୍ତି, ଆ ପଛରେ କଣ ରାକେଟ ରହିଛି, କାହିଁକି ନା ବହୁତ ଥର କେବଳ କନକ ନ୍ୟୁଜରେ ଆମେ ଏ ଅଞ୍ଚଳରେ ଯୋଉ ବାଘର ଆତଙ୍କର କଥା ଆମେ ଦେଖେଇଛେ, କିନ୍ତୁ ବହୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଅନୁରୋଧ ରହିଥିଲା ଯେ ବାଘ ଯେହେତୁ ଗୋଟେ ଅତି ସମ୍ବେଦନଶୀଳ ଘଟଣା, ଇଏ ମାନେ ଜାତୀୟ ସ୍ତରର ଇସ୍ୟୁ।
ରବୀନ୍ଦ୍ର, ଇଏ ଘଟଣାରେ ପଚରା ଉଚରା ପରେ ଆଉ କିଛି ତଥ୍ୟ ଆସୁଛି କି?
ବର୍ତ୍ତମାନ ଯେହେତୁ ଏବେ ଏ ଘଟଣାଟି ଏବେକାର ଘଟଣା, ତେଣୁ ବର୍ତ୍ତମାନ ଇଏ ଖୋଳାତୋଳା ଆରମ୍ଭ ହେଇଛି। ଆଉ ନିହାତି ଭାବେ ଘଟଣାର ଯଦି ସଠିକ ଯାଞ୍ଚ କରି ଯଦି ପିନ୍ ପଏଣ୍ଟ ପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚି ପାରିବ, ତେବେ ଆ ପଛରେ ଥିବା ବିଭିନ୍ନ ଦିଗ ଆଉ ବଡ ବଡ ରାକେଟର ପର୍ଦ୍ଦାଫାଶ ହେବା ଯାହା ଅନୁମାନ କରାଯାଉଛି। ଅବିନାଶ।
ଓକେ, କିନ୍ତୁ ପୋଲିସର ସମ୍ପୃକ୍ତି ସବୁଠୁ ବଡ଼ କଥା। ଆପଣ ଦେଖନ୍ତୁ, ଏ ଯୋଉ ପୋଲିସ କଥା କୁହାଯାଉଛି, କୋଉଠି କୋଉଠି କାମ କରୁଥିଲେ ସିଏ, ତାଙ୍କର କିଛି ଡିଟେଲ୍ସ?
ବର୍ତ୍ତମାନ ଗୋଟେ ବିଶେଷ ସୂତ୍ରରୁ ଏ ଖବରଟି ଆମର ହସ୍ତଗତ ହେଇଛି, କିନ୍ତୁ ଆ ପରେ ପରେ ଯୋଉ ଯୋଉ ଲିଙ୍କ ରହିଛି ତାହା ତଦନ୍ତ ସାପେକ୍ଷ। ବନ ବିଭାଗ ଆଉ ଯେହେତୁ ପୋଲିସ ଥାନାଧିକାରୀ ମଧ୍ୟ ଏ ଯୋଉ ଗିରଫଦାରୀ ସମୟରେ ଉପସ୍ଥିତ ଥିଲେ, ଦେଖାଯାଉ ବନ ବିଭାଗ ଆଉ ଦୁଇ ଖାକି ଟିମ୍ ଖାକି ପୋଷାକର
ରବୀନ୍ଦ୍ର,
ଖାକିକୁ ପଦାକୁ ଆଣୁଛନ୍ତି, ତାହା ବର୍ତ୍ତମାନ ଦେଖିବାର ସମୟ ଆସିଛି।
ରବୀନ୍ଦ୍ର, ଇଏ ଛାଲକୁ କେତେ ଟଙ୍କାର ସେମାନେ ବିକ୍ରି କରୁଛନ୍ତି। ଆଉ ଏ ଟ୍ରେଡ୍ ଡିଲ୍ କିଭଳି ଭାବରେ ହେଉଛି?
ଇଏ ଆନ୍ତରାଜ୍ୟ ଇଏ ରାକେଟ, କାହିଁକି ନା ଦେଖନ୍ତୁ, ଗଜପତି ଜିଲ୍ଲାର ଅବସରପ୍ରାପ୍ତ ପୋଲିସ କର୍ମଚାରୀ, ଗଞ୍ଜାମ ଜିଲ୍ଲାର ବାଘ ଛାଲ ଧରା ହେଇଛି। ତ ଇଏ ଘଟଣା ବର୍ତ୍ତମାନ ଦୁଇଟି ଜିଲ୍ଲାକୁ ଲିଙ୍କ ରହିଛି। କିନ୍ତୁ ଏ ଯୋଉ ବାଘ ଛାଲ ଛତିଶଗଡ଼ କଥା କୁହାଯାଉ, ମହାରାଷ୍ଟ୍ର, ବିଭିନ୍ନ ବାହାର ରାଜ୍ୟକୁ ଇଏ ଲକ୍ଷାଧିକ ଟଙ୍କାରେ ବାଘର ଛାଲ, ବାଘର ନଖ, କାହିଁକି ନା ଯୋଉ ଗୋଟେ ଅନ୍ଧବିଶ୍ୱାସର କଥା ରହିଛି ଯେ ବାଘର ନଖ ପିନ୍ଧିଲେ ଆପଣଙ୍କର ଶୁଭ ହବ, ଏଭଳି ଯୋଉ ଗୋଟେ ଟ୍ରେଣ୍ଡ, ଗୋଟେ ଭୁଲ ମାନସିକତା ରହିଛି। ତେଣୁ ବାଘ ମାନେ ଛାଲ ସହିତ ତାର ନଖକୁ ମଧ୍ୟ ବିକ୍ରି କରିବାରେ ଏ ରାକେଟ ଦଳ ସକ୍ରିୟ ଅଛନ୍ତି।
ଠିକ ଅଛି ରବୀନ୍ଦ୍ର, ଆଶା କରିବୁ ଏ ସମ୍ପର୍କରେ ଆହୁରି ଅଧିକ କିଛି ସୂଚନା ଆସିବ, ରାକେଟ ଗୁଡ଼ିକ କିଭଳି ଭାବରେ କାମ କରୁଛି, ମୋଡସ୍ ଅଫ୍ ଅପରେଣ୍ଡି ଏମାନଙ୍କର କ'ଣ, ଏବଂ ଇଏ ତ ଗୋଟିଏ ଧରା ପଡ଼ିଲା, କିନ୍ତୁ ଏମାନଙ୍କର ସମ୍ପୃକ୍ତି ଅନ୍ୟ ଛାଲ ବିକ୍ରି କରିବାରେ କିଭଳି ଭାବରେ ରହିଛି। ଅନେକ ଅନେକ ଧନ୍ୟବାଦ। ଆଉ ଏହାର ଅଧିକ ସଙ୍ଗୀନ ଦିଗ ହେଉଛି ଯେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ବି ଏଥିରେ ସାମିଲ ରହୁଥିଲେ।